ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରେସିପି ପୁଷପୂନି ତିହାର ଲାଗି ଗୋଟେ ସ୍ପେଶାଲ୍ ରେସିପିଟି, ଯେନ୍ଟାକି ଆମେମାନେ ସମସ୍ତେ ପ୍ରାୟ ଘରେ ଘରେ ବନାସୁଁ। ସୁଆଁଲି ପିଠା ଟିକେ ଅଲଗା ପ୍ରକାର ବନାମା। ଆଉ ଦେଖୁନ୍, ପିଠାଟା କେତେ ବଢ଼ିଆ ଭାବେ ରେଡ଼ି ହେଇଛେ। ଦେଖ୍ବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ ଲୁକ୍ ୱାଇଜ୍, ଖାଇବାର୍ ଲାଗି ବହୁତ ହି ବଢ଼ିଆ, ମାନେ ଏକଦମ ଟେଷ୍ଟି ହେଇଥିଲା। ଆଉ ଦେଖୁନ୍, ପୁରାପୁରି ଉପରେ ସର ପଡ଼ିକରି ପିଠାଟା କେତେ ସଫ୍ଟ ହେଇକରି କେତେ ବଢ଼ିଆ ହେଇଛେ। ଆଉ ବିଶ୍ୱାସ କରୁନ୍, ଖାଇବାର୍ ଲାଗି ଏକଦମ ଟେଷ୍ଟି। ଆଉ ଦେଖିବେ, ଭିତରେ ଫାଡ଼ିକି ଆପଣଙ୍କୁ ଦେଖାଉଛେଁ ଯେ କେତେ ସଫ୍ଟ ହେଇଛେ, ଆଉ ତାର୍ ସାଙ୍ଗେ ପୁରାପୁରି ପୁର ସରସ ନଡ଼ିଆ ପୁର ପୁରାପୁରି ଭର୍ତ୍ତି ହେଇଛେ, ଆଉ ଖାଇବାର୍ ଲାଗି ଏକଦମ ଟେଷ୍ଟି। ଦେଖିକି ଜାଣିପାରୁଥିବେ ଏଇଟା ପିଠାଟା କେତେ ବଢ଼ିଆ ଭାବରେ ରେଡ଼ି ହେଇଥିବା ଯେ। ଆଉ ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ସେୟାର କରିଛେ ଏଥିରେ, ଯେନ୍ଥିରେ କି ବିଗିନର୍ସ ମାନେ ଯେଉଁମାନେ ନୂଆ କରି ବନଉଥିବେ ତାଙ୍କର୍ ଲାଗି ବି ଇଜି ହେଇଯିବା ପ୍ରୋସେସଟା, ଆଉ ଆରାମରେ କାହାର କିଛି ହେଲ୍ପ ନେଇକରି ବି ବନେଇ ପାରିବେ ବଢ଼ିଆ କରି ପିଠାଟା। ତ ଚାଲୁନ୍, ଆଜିର ରେସିପିଟା ଦେଖିଦେମା। ଆଉ କେହି ଯଦି ନୂଆ କରି ଦେଖିଛନ୍, ମୋର୍ ଚ୍ୟାନେଲ୍କେ ଆସିଛନ୍ ବେଲେ ଲାଇକ୍ଟେ ନିହାତି ଭାବେ କରିବେ, ଆଉ ଦେଖି ସାରିଲା ପରେ ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍, ପିଠାଟା ବନାମା। ଆଉ ଏଇ ସୁଆଁଲି ପିଠାଟା ଆମେ ବନାମା ଅଟା ଆଉ ସୁଜିକେ ନେଇକରି। ତ ହେଥିର୍ଲାଗି ପହେଲା ଆମେ ଅଟାକେ ଟିକେ ଭାଜିଦେମା। ତ ହେଥିର୍ଲାଗି ଦେଖୁନ୍, ଗ୍ୟାସ୍ ଅନ୍ କରିକିରି ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେଁ। ଆଉ କଢ଼େଇ ଟିକେ ଗରମ ହେଇ ଆସିଲା ବେଲ୍କେ ଆମେ ଏଥିରେ ଦେମା 1.5 କପ୍ ଅଟା। ଆଉ ଅଟା ଯେନ୍ ନଉଛେ ମୁଇଁ 1.5 କପ୍, ତାର୍ ସାଙ୍ଗେ ବାକି ସବୁ ଜିନିଷ୍ ମାନେ ଯେନ୍ଟା ଆମେ ନେମା, ଇ ଅଟାର ପରିମାଣକେ ଦେଖିକରି ନେମା। ତ ହେଥିର୍ଲାଗି ଆପଣମାନେ ଗୋଟେ ଗିନାଟେ ହଉ କି ଗୋଟେ କପ୍ଟେ ହଉ ସେଟ୍ କରିଦେବେ, ସେଇ ହିସାବେ ମେଜର୍ କରିକି ବାକି ସବୁ ଜିନିଷମାନଙ୍କୁ ନେବେ। ତ ହେଥିର୍ଲାଗି ଦେଖୁନ୍, ଏଛେନ୍କା ଯେନ୍ ଅଟାଟା ଆମେ ନେମା ଆଉ ଭାଜ୍ମା ଏଛେନ୍କା ବେଲେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଟିକେ ଲୋ କରିକରି କିଛି ସେକେଣ୍ଡ ଲାଗି ଅଟାକେ ଭାଜ୍ମା, ଯେନ୍ଥିରେ ଅଟାଟା ଭାଜି ହେଇଯିବା, ଟିକେ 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 ହାଲକା ସିଝିଯିବା ଆଉ ଗରମ ହେଇଯିବା। ମାନେ ଏଥିରେ ଯେନ୍ ଜତନିଟା ବନବା ପୁରାପୁରି ପରଫେକ୍ଟ ହେବା, ଆଉ ଖାଇଲା ବେଲେ ମୁହେଁ ବି ନାଇଁ ଲାଗେ। ତ ହେଥିର୍ଲାଗି ଇଟା ଅଟାକେ ଟିକେ ଭାଜିଦେଲେ ଭଲ୍ ହେସି। ତ ହେଥିର୍ଲାଗି ଦେଖୁନ୍, ଅଟାକେ ଆମେ ଭାଜିଦେମା କିଛି ସେକେଣ୍ଡ ଲାଗି, ବେଶୀ ଲାଲ୍ କରି ଭାଜବା ନାଇଁନ। ତ ଦେଖୁନ୍, ଇ ଭିତରେ ଆମର୍ ଅଟାଟା ଭଜା ସରିଛେ। ଏଇନା ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି କଢ଼େଇରୁ ତାକେ ବାହାର କରିଦେମା ଆଉ ଗୋଟେ ବାଉଲ୍କେ ଟ୍ରାନ୍ସଫର୍ କରିଦେମା, ଯେନ୍ଥିରେ କି ଆମେ ଅଟାକେ ପାଇଁ ଭାଜଲା ବେଲ୍କେ ଅଟାଟା ଗରମ ହେଇକିରି ଅଛେ, ଟିକେ ଥଣ୍ଡା ହେଇଯିବା। ହେଥିର୍ଲାଗି ସାଙ୍ଗେ ସାଙ୍ଗେ ତାକେ ଗୋଟେ ବାଉଲ୍ରେ ବାହାର କରିଦେମା। ଆଉ ଦେଖୁନ୍, ଭଜା ଅଟାକେ ଗୋଟେ ବଡ଼ ବାଉଲ୍କେ ମୁଇଁ ଟ୍ରାନ୍ସଫର୍ କରିକି ରଖିଦେଲା ପରେ ଏଛେନ୍କା ଆମେ ଏଥିରେ ଦେମା ଅଧା କପ୍ ସୁଜି। ଯେନ୍ କପ୍ରେ ଅଟା ନେଇଥିଲା 1.5 କପ୍, ସେଇ କପ୍ର ଅଧା କପ୍ ଆମେ ଏଥିରେ ଦେମା ସୁଜି। ସୁଜି ବଡ଼ ଦାନା ଛୋଟ ଦାନା କିଛି ମ୍ୟାଟର୍ ନାଇଁ କରବାର୍, ଯେନ୍ଟା ବି ଆପଣ ପାଇବେ ନେଇପାରବେ। ତ ପହେଲା ଆମେ ଅଟା ଆଉ ସୁଜିକେ ଶୁଖା ଶୁଖା ଏନ୍ତା ପହେଲା ମିଶେଇଦେମା, ଯେନ୍ଥିରେ ଅଟା ଆଉ ସୁଜିଟା ବଢ଼ିଆ କରି ମିଶିଯିବା। ଆଉ ଏଛେନ୍କା ଦେଖୁନ୍, ଅଟା ଆଉ ସୁଜି ବଢ଼ିଆ ଭାବେ ମିଶି ସାରିଲାନ। ଆଉ ଏଛେନ୍କା ଆମେ ଏଥିରେ ଦେଇଦେମା ପେନ୍। ଆଉ ପେନ୍ ଦେମା ଆମେ ଏଥିରେ 2.5 କପ୍ ପାଖାପାଖି। ଆମେ ନେଇଛୁଁ 1.5 କପ୍ ଅଟା ଆଉ ଅଧା କପ୍ ସୁଜି, ମାନେ ଆମର୍ 2 କପ୍ ହେଲା ଦୁଇଟା ମିଶିକରି। ମାନେ ସେଇ ହିସାବରେ ପହେଲା ଆମେ ଏଥିରେ 2.5 କପ୍ ପାଏନ୍ ଦେଇକରି ଅଟା ଆଉ ସୁଜିକେ ମିଶେଇକରି ଗୋଟେ ଘୋଲ୍ଟେ ରେଡ଼ି କର୍ମା, ଗୋଟେ ବେଟର୍ ଟାଇପ୍ର ରେଡ଼ି କର୍ମା। ଆଉ ଧୀରେ ଧୀରେ କରି, ଏକା ସାଙ୍ଗେ 2.5 କପ୍ ପାଏନ୍ ନାଇଁ ଦେବା ନାଇଁନ, ମାନେ ଧୀରେ ଧୀରେ କରି ପାଏନ୍ ଦେତେଲ୍ ଯିମା ଆଉ ଅଟା ଆଉ ସୁଜିକେ ମିଶାତେଲ୍ ଯିମା। ଦେଖୁନ୍, ଏନ୍ତା କରି, ଯେନ୍ଥିରେ କି ଭିତରେ ଗୁଠଲୁ ନାଇଁ ହୁଏ ଆଉ ବହୁତ ସ୍ମୁଥ୍ ହେଇକରି ଗୋଟେ ବେଟର୍ଟେ ରେଡ଼ି ହେବା। ଦେଖୁନ୍, ଧୀରେ ଧୀରେ କରି ପାଏନ୍ ଦେତେଲ୍ ଗଲା ପରେ ଅଟା ଆଉ ସୁଜିଟା ଯେଲେ ଭଲକି ମିଶିଯିବା, ଏନ୍ତା ହିସାବେ ଇ ପ୍ରକାରେ ରେଡ଼ି ହେବା। ପୁରାପୁରି କନସିଷ୍ଟେନ୍ସିଟା ଇ ହିସାବେ ହେବା କଥା। ଆଉ ଦେଖୁନ୍, 2.5 କପ୍ନୁ ଟିକେ ବାକି ପାଏନ୍ ବଞ୍ଚି ଯାଇଛେ, ଆଉ ଏନ୍ତା କରି ରେଡ଼ି ହେଇଛେ ଆମର ଏଇ ବେଟର୍ଟା। ଏଇଟା ବେଟର୍ ଫର୍ମକେ ଆସିଗଲା, ତ ଏଟାକେ ଆମେ ବେଟର୍ ହିଁ କହେମା। ତ ଦେଖୁନ୍, ବେଟର୍ଟା ଆମର ଇ ପ୍ରକାରେ ହେବାର୍ କଥା, ଇତାନ ବେଶୀ ପାନିଆ ଆଉ ନାଇଁ କରବେ। ଆଉ ଏଛେନ୍କା ଆମେ ଯିମା ନେକ୍ସଟ ପ୍ରୋସେସ୍କେ, ଯେନ୍ଥିରେ କି ଆମେ ବନାମା ଜତନିଟା। ଆଉ ଦେଖୁନ୍, ଜତନି ବନାବାର୍ ଲାଗି କଢ଼େଇ ଗରମ କରିଦେଇଛେଁ। ଆଉ ଗରମ କଢ଼େଇରେ ଏଛେନ୍କା ଆମେ ଦେଇଦେମା 1.5 କପ୍ ପାଏନ୍। ମାନେ ଆମେ ନେଇଛୁଁ 2.5 କପ୍ ପାଏନ୍ରେ ବେଟର୍ଟା ବନେଇଛୁଁ, ଆଉ ଜତନି ବନାବାର୍ ଲାଗି ଏଛେନ୍କା ଆମେ ଏଥିରେ ଦେମା 1.5 କପ୍ ପାଏନ୍। ମାନେ ଟୋଟାଲ୍ ଆମେ ନେମା 4 କପ୍। 2 କପ୍ ମାନେ ଅଟା ଆଉ ସୁଜି ମିଶିକରି ହେଲା ବେଲେ 4 କପ୍ ପାଏନ୍ ଆମକୁ ଲାଗ୍ବା ଜତନି ବନାବାର୍ ଲାଗି ଟୋଟାଲ୍। ତ ଦେଖୁନ୍, ପାଏନ୍ଟା ଦେଇ ସାରିଲା ପରେ ଟିକେ ଫୁଟବା ଛାଡ଼ିଦେମା। ଆଉ ଇ ଭିତରେ ଆମେ ଏଥିରେ ଦେମା 1/4 ଚାମଚ ନୁନ୍, ମାନେ ଟିକେ ନୁନ୍ ଟିକେ ଦେବା କଥା, ସେଥିରେ ଦେମା। ତାର୍ପରେ ଆମେ ଏଥିରେ ଦେମା 1 ଚାମଚ ଗାଈ ଘି। ଇଟା ହଉଛେ ହୋମମେଡ଼୍ ଗାଈ ଘି, ଯେନ୍ଟାକି ମୁଇଁ ଘରେ ନିଜେ ବନେଇଛେଁ, ପୁରାପୁରି ପିଓର ଦେଶୀ ଘି ଏ। ଆପଣମାନେ ଚାହିଁବେ ବେଲେ ତାର୍ ରେସିପିଟା ମୁଇଁ ସେୟାର କରିଦେମି। ଯେମାନଙ୍କୁ ଦରକାର ଦେଶୀ ଘିର ରେସିପି କେତେ ଇଜି ପ୍ରୋସେସ୍ରେ କେନ୍ତା ବନେଇ ପାର୍ମା, ତ କମେଣ୍ଟ କରିବେ, ସାଙ୍ଗେ ସାଙ୍ଗେ ମୁଇଁ ରେସିପିଟା ଦେଇଦେମି। ଆଉ ତାର୍ପରେ ଆମେ ଏଥିରେ ଦେମା ପାନମୁହୁରି 1 ଚାମଚ ଆଉ ଇଲାଚି ପାଉଡ଼ର ଟିକେ ବାସ୍ନାର ଲାଗି ଦେମା। ତାପରେ ସବୁକେ ଭଲ୍ ଭାବେ ଘାଣ୍ଟି ଦେଇକରି ଏନ୍ତା ମିକ୍ସ କରିଦେମା, ଆଉ ତାପରେ ଫୁଟବା ଛାଡ଼ିଦେମା ଏଟାକେ।
ଏଟା ଟିକେ ଫୁଟି ଫୁଟି ଆସିଲା ବେଲକେ ଏଥିରେ ଆମେ ଦେମା ଗୁଡ଼। ଆଉ ଗୁଡ଼ଟା ଆପଣମାନେ ନେବେ ନିଜର ଚଏସ୍ ଅନୁସାରେ କମ୍ ବେଶୀ କରି କରି। ଆଉ ଦେଖୁନ୍, ମୁଇଁ ଅଧା କପ୍ନୁ ଟିକେ ବେଶୀ, ଚାମଚ ଆଉ 2 ଚାମଚ ବେଶୀ ନେଇଛେଁ। ବେଶୀ ମିଠା ନାଇଁ କରୁ, କାଁ କରି ବେଲେ ଆମ ନଡ଼ିଆର ପୁରରେ ବି ଗୁଡ଼ରେ ବନାମା, ତ ହେଥିର୍ଲାଗି ଭିତରେ ବି ଯଦି ବେଶୀ ମିଠା ହେଇଯିବା, ଉପରେ ବି ବେଶୀ ମିଠା ହେଇଗଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଟିକେ କମ୍ କରିକିରି ଆମେ ଏଥିରେ ଗୁଡ଼ଟା ନେମା। ତ ହେଥିର୍ଲାଗି ମୁଇଁ ଅଧା କପ୍ନୁ ଟିକେ କମ୍ ନେଇଛେଁ। ତ ଦେଖୁନ୍, ସବୁକେ ଭଲ୍ ଭାବେ ଘାଣ୍ଟି ଦେଇକିରି ଆମେ ମିକ୍ସ କରିଦେମା ଆଉ ଏ ଗୁଡ଼ ପାଏନ୍ଟା ବଢ଼ିଆ କରି ଫୁଟବାରେ ଛାଡ଼ିଦେମା। ଆଉ ଏଇ ପାଏନ୍ଟା ଫୁଟି ଫୁଟି ଆସିଲା ବେଲକେ ଏଛେନ୍କା ଆମେ ଏଥିରେ ଦେଇଦେମା ଆଗ ଯେନ୍ ବେଟରଟା ବନେଇଥିଲା, ସେ ବେଟରଟା ଏଥିରେ ଧୀରେ ଧୀରେ ଢାଲିଦେମା ଆଉ ଗୋଟିଏ ହାତେ ମିଶା ତେଲ୍ ଯିମା। ଗ୍ୟାସ୍ ଫ୍ଲେମ୍କେ ଏଛେନ୍କା ପୁରାପୁରି ସିମ୍ରେ ରଖିକରି ଇ କାମଟା କର୍ମା। ନହେଲେ ଆଉ ଜଣଙ୍କର ହେଲ୍ପ ବି ଆପଣ ନେଇପାରିବେ, ଯେନ୍ତାକି ଜଣେ ଢାଲୁଥିବେ ଆଉ ଗୋଟେ ହାତେ ଆଉ ଜଣେ ଏଟାକେ ମିକ୍ସ କରୁଥିବେ। ତ ଦେଖୁନ୍, ଆମର ବେଟରଟା ପୁରାପୁରି ଗୁଡ଼ ପାଏନ୍ରେ ପଡ଼ିଗଲା ପରେ ତାପରେ ଆମେ ଗ୍ୟାସ୍ ଫ୍ଲେମ୍କେ ଟିକେ ମିଡ଼ିୟମ୍ରେ ରଖିକରି ଇ ବେଟର୍କେ ଘାଣ୍ଟି ଯିମା, ଯେନ୍ଥିରେ କି ଗୋଟେ ବହୁତ ବଢ଼ିଆ ଗୋଟେ do ଫର୍ମକେ ଆସିଯିବା ଜତନିଟା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେନ୍କା କଣ୍ଟିନ୍ୟୁଅସଲି ଆମେ ଗୋଟେ ଡାଇରେକ୍ସନ୍ରେ ଘାଣ୍ଟି ଘାଣ୍ଟି ଜତନିଟା ବନାମା। ଏଥିରେ ଏନ୍ତା କିଛି ଟେନସନ୍ ନାଇଁନ ଯେ ଇଟା ଆଗ୍କେ ଜତନିଟା ଗୁଠଲୁ ହେବା କି କାଣା ହେବା ଭିତରେ ବୋଲିକିରି। କାଁ କରି ବେଲେ ଆମେ ଅଟା ଆଉ ସୁଜିକେ ପହିଲା ଆମେ ପାଏନ୍ ଥି ଗୁଲି ଦେଇଥିଲା, ଯେନ୍ଥିରେ କି ଦୁଇଟା ପୁରା ବଢ଼ିଆକି ମିଶି ଯାଇଥିଲା, ଆଉ ତାର୍ପରେ ଆମେ ପାଏନ୍ରେ ଢାଲିଛୁଁ ବୋଲେ ହେଥିର୍ଲାଗି ଏଥିରେ କିଛି ବି ଗୁଠଲୁ ନାଇଁ ହୁଏ, ବହୁତ ବଢ଼ିଆ ହେଇକି ଜତନିଟା ରେଡ଼ି ହେସି। ତ ହେଥିର୍ଲାଗି ବିନା ଡରିକରି ଏକଦମ୍ ଆରାମରେ ଆପଣମାନେ ବନେଇ ପାରବେ। ଯେନ୍ମାନେ ବିଗିନର୍ସ ସେମାନଙ୍କ ଲାଗି ଏଇଟା ଗୋଟେ ବଢ଼ିଆ ଟିପ୍ସଟେ। ଆଉ ଯେତେବେଲେ ଆମେ ଇ ପ୍ରୋସେସ୍ରେ ଜତନିଟା ବନାମା, ଜତନିଟା ବେଟର୍ ଫର୍ମନୁ ହେଇକିରି ଜତନି ଫର୍ମକେ ଆସିଲା ବେଲେ ବେଶୀ ଟାଇମ୍ ନାଇଁ ଲାଗେ, ମାତ୍ର 2 ମିନିଟ୍ରେ ଆମେ ବହୁତ ବଢ଼ିଆ ଭାବେ ଜତନିଟା ରେଡ଼ି କରିପାରମା। ଆଉ ଦେଖୁନ୍, କିଛି ମିନିଟ୍ ଭିତରେ ବେଟର୍ଟା ଜତନି ଫର୍ମକେ ଆସିଗଲାନ, ମାନେ କେତେ ବଢ଼ିଆ ଭାବେ ଆମର ଜତନିଟା ହେଇସାରିଛେ। ଦେଖୁନ୍, କଢ଼େଇରୁ ଟିକେ ଟିକେ ଛାଡ଼ି ବି ଦେଲାନ, ମାନେ ଜତନିଟା ହେଇ ଆସିଲାନ। ଦେଖୁନ୍, କେତେ ସୁନ୍ଦର ଭାବେ ବିନା ଝଞ୍ଝଟରେ କେତେ ବଢ଼ିଆ କରି ଆମେ ଜତନିଟା ଘାଣ୍ଟି ପାରିଲା, କେତେ ସୁନ୍ଦର ହେଇଛେ। ତ ଏଛେନ୍କା ଇଟାକେ ଆଉ ଗ୍ୟାସ୍ ଫ୍ଲେମ୍କେ ଟିକେ ଲୋ କରିଦେଇକିରି ଟିକେ ସିଝବାର୍ ଲାଗି ବୋଲିକିରି ଇଟାକେ ଉଲ୍ଟେଇ ପଲଟେଇକି ଘାଣ୍ଟମା। ପାଣି ଅଂଶ ତ ମରି ସାରିଲାନ, ମାନେ ଇଟାକେ ଆଉ ବେଶୀ ବେଲେ ତ ଘାଣ୍ଟବା ନାଇଁନ, ଜଷ୍ଟ ଖାଲି ଟିକେ ଗରମ କରିଦେଲେ ବି ବାକି ଯେନ୍ ସିଝବାଟା ଅଛେ ସିଝିଯିବା। ଆଉ ଦେଖୁନ୍, ଜତନିଟା ହେଇସାରିଲା ପରେ ଟେଷ୍ଟ କର୍ମା, ହାତେ ବିଲକୁଲ ଲାଗବାର୍ ହିଁ ନାଇଁ, ମାନେ କେତେ ବଢ଼ିଆ ଭାବେ ହେଇଛେ ଜତନିଟା, ଦେଖିପାରୁଥିବେ ଆପଣମାନେ। ତ ଇ ପ୍ରକାର ଜତନିଟା ଘାଣ୍ଟିବେ ଆଉ ପିଠାଟା ବନାବେ। ତ ହେଥିର୍ଲାଗି ଜତନି ଆମର ରେଡ଼ି ହେଇସାରିଛେ, ଇଟାକେ ରଖିଦେମା ସାଇଡ଼୍ରେ ଆଉ ଆମେ ଯିମା ଆମ ନଡ଼ିଆର ପୁରଟା ବନାମା। ତ ଦେଖୁନ୍, ହେଥିର୍ଲାଗି ଗୋଟେ କଢ଼େଇଟେ ମୁଇଁ ଗରମ କରିଦେଇଛେଁ। କଢ଼େଇ ଗରମ ହେଇ ଆସିଲା ବେଳକେ ଏଥିରେ ଆମେ ଦେଇଦେମା ଗୋଟେ କପ୍ ଗୁଡ଼। ଆଉ ଗୁଡ଼ ଟିକେ ହାଲକା ହାଲକା ଗରମ ହେଇ ଆସିଲା ବେଲକେ ଏଥିରେ ଆମେ ଦେଇଦେମା ନଡ଼ିଆ କୁରା। ଆଉ ନଡ଼ିଆଟା ମୁଇଁ ଗୋଟେ ନଡ଼ିଆକେ ପୁରା ବଢ଼ିଆ ଭାବେ କୋରିକି ନେଇଛେଁ। ଦେଖୁନ୍, ଏନ୍ତା କରି ଇ ପ୍ରକାରେ ଟିକେ ଲମ୍ବା ଲମ୍ବା କରି କୋରି କରି, ମାନେ ଗ୍ରେଟରରେ କୋରିକିରି ମୁଇଁ ନେଇଛେଁ। ନଡ଼ିଆ କୁରାରେ ନାଇଁ କରିକରି ଇ ପ୍ରକାର ଲମ୍ବା ଲମ୍ବା କରିକିରି ଆମେ ଗ୍ରେଟରରେ ଯଦି କୁରିଦେମା ବେଲେ ବି ନଡ଼ିଆ କୁରାଟା ଏକଦମ ଲଚ୍ଛା ହେଇକିରି ଲମ୍ବା ଲମ୍ବା ହେଇକିରି ବଢ଼ିଆ ହେଇକିରି ହେସି ନଡ଼ିଆର ପୁରଟା। ତ ଖାଇବାର୍ ଲାଗି ଟିକେ ଟିକେ ହାଲକା ହାଲକା ମୁହେଁ ଲାଗ୍ସି, ବଢ଼ିଆ ଲାଗ୍ସି ହେଥିର୍ଲାଗି। ତ ଏଛେନ୍କା ନଡ଼ିଆ ଆଉ ଗୁଡ଼କେ ଆମେ ମିଶେଇଦେମା ଆଉ ବଢ଼ିଆ କରି ଗୋଟେ ନଡ଼ିଆର ପୁରଟେ ରେଡ଼ି କର୍ମା। ଆଉ ଦେଖୁନ୍, ସବୁବେଲେ ସବୁକେ ବଢ଼ିଆ କରି ଘାଣ୍ଟିକି ମିଶେଇ ଦେଲା ଭିତରେ 1ରୁ 2 ମିନିଟ୍ ଭିତରେ ବି ଆମ ନଡ଼ିଆ କୁରା ଆଉ ଏଇ ପୁରଟା ବଢ଼ିଆ କରି ରେଡ଼ି ହେଇଯାଏସି। ଦେଖୁନ୍, ଆମ ନଡ଼ିଆର ଏଇ ପୁରଟା ରେଡ଼ି ହେଇଗଲାନ। ଏଛେନ୍କା ଆମେ ଏଟାକେ ରଖିଦେମା ସାଇଡ଼୍ରେ ଆଉ ଆମେ ଯିମା ପିଠା ବନାବାର୍ ଲାଗି।
ଆଉ ଦେଖୁନ୍, ଇ ଭିତରେ ଆମର୍ ଜତନି ବି ରେଡ଼ି, ତାର୍ ସାଙ୍ଗେ ନଡ଼ିଆର ପୁରଟା ବି ରେଡ଼ି, ଆଉ ତାର୍ ସାଙ୍ଗେ ଆମକୁ ନେବାକେ ପଡ଼ବା କିଛିଟା ରାଶି। ବୋଇଲେ ଦେଖୁନ୍, ଏଥିରେ ଗୋଟେ ପ୍ଲେଟ୍ରେ ମୁଇଁ ନେଇଛେଁ ରାଶି, ଧଲା ରାଶି ଏଇଟା, ଯେନ୍ଟାକି ଆମେ ଉପରେ ଦେମା ଆଉ ପିଠାଟା ଦେଖବାର୍ ଲାଗି ସୁନ୍ଦର ଦିଶବା, ହେଥିର୍ଲାଗି ରାଶିଟା ମୁଇଁ ନେଇଛେଁ, ଯେନ୍ଟାକି ଆପଣଙ୍କର ଲାଗି ପୁରାପୁରି ଅପସନାଲ୍ ଏ, ଆପଣ ଚାହିଁବେ ବେଲେ ନେବେ, ନାଇଁ ନେଲେ ବି କିଛି ନାଇଁନ। ଆଉ ତାର୍ ସାଙ୍ଗେ ନେମା ଘି, ଯେନ୍ଟାକି ହୋମମେଡ଼୍ ଗାଏ ଘି ଆଏ। ଆଉ ଏନ୍ତା କରି ଗାଏ ଘି ଟିକେ ହାତେ ନେଇକରି ହାତେ ଲଗେଇଦେମା ଆଉ ତାର୍ପରେ ଯେନ୍ ଜତନିଟା ଯେନ୍ ବନା ହେଇଛେ ଇଟାକେ ଟିକେ ଚିଟକି ଦେମା, ଯେନ୍ଥିରେ କି ଜତନିଟା ସବୁ ଏକ ସମାନ ହେଇଯିବା ଆଉ ଗୋଟେ ସଫ୍ଟ ହେଇଯିବା ପୁରା। ଏଇଟା ତ ହେନ୍ତେ ସଫ୍ଟ ହେଇଯାଇଛେ, ଦେଖୁନ୍, ଦେଖିକି ଆପଣ ଜାଣିପାରୁଥିବେ। କିନ୍ତୁ ଏସବୁକେ ମିଶେଇକରି ଆମେ ଟିକେ ଚିଟକି ଦେଲା ଭିତରେ ସବୁ ଏକଦମ ଆଉ ଟିକେ ସ୍ମୁଥ୍ ହେଇଯିବା। ଆଉ ଦେଖୁନ୍, ଇ ପ୍ରକାରେ ଖଣ୍ଡେ ଛିଡ଼େଇ ଦେଇକରି ଏନ୍ତା ନେଇକରି ଆମେ ଗୋଲ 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 କରି ରଖିଦେମା। ଆଉ ଦେଖୁନ୍, ସବୁକେ ଚିଟକିକି ରେଡ଼ି କରିସାରିଲା ପରେ ଜତନି ଆମର ପୁରାପୁରି ରେଡ଼ି ହେଇଛି ପିଠା ବନାବାର୍ ଲାଗି। ତ ପିଠା ବନାମା ଆମେ ଏଛେନ୍କା ଆଉ ଟିକେ ଘି ହାତେ ନେଇକରି, ଯେନ୍ତାକି ପିଠାଟା ହାତେ ନାଇଁ ଲାଗ୍ବା ବୋଲିକରି। ଆଉ ସେ ଭିତରେ ଖଣ୍ଡେ ଆମେ ନେମା ଛିଡ଼େଇ କରି ଗୋଟେ ଛୋଟ ବଲ୍ର ଆକାରର। ତାର୍ପରେ ଏଟାକେ ଗୋଟେ ବନାମା, ଗୋଟେ ଗିନାର ସେପ୍ ଦେମା। ଦେଖୁନ୍, ଏନ୍ତା କରି।
ଏନ୍ତା କରି ଛୋଟ୍ଟେ ଗିନାଟେ ପହେଲା ଆମେ ବନେଇଦେମା। ତାର୍ପରେ ଆମେ ଏଥିରେ ଭରିଦେମା ଯେ ନଡ଼ିଆର ପୁରଟା। ଯେତ୍କି ବଢ଼ିଆ କରି ଭରବେ ପିଠାଟା ହେତ୍କି ବଢ଼ିଆ ଲାଗ୍ବା।
ତ ଗିନାର ସାଇଜ୍ ଦେଖିକିରି ସେଇ ହିସାବେ ଆପଣମାନେ ଭରବେ। ଆଉ ଦେଖୁନ୍, ମୁଇଁ ଏଥିରେ ଦେଲି 1ରୁ 1.5 ଚାମଚ ଭଳିଆ ବାଗିର ପୁର୍। ଆଉ ସବୁକେ ତାପରେ ମିଶେଇ ଦେଇକିରି ଏଛେନ୍କା ଆମେ ଢାପିଦେମା ଏଟାକେ, ମାନେ କଭର୍ କରିଦେମା, ଯେନ୍ତାକି ପୁରଟା ଇଆଡ଼୍ ସିଆଡ଼୍ ନାଇଁ ହେବା ଆଉ ବଢ଼ିଆ କରି ଭିତରେ ରହିଯିବା। ଦେଖୁନ୍, ଏନ୍ତା କରି। ଆଉ ତାରପରେ ଏଟାକେ ଆମେ ସିଲ୍ କରିସାରିଲା ପରେ ଏନ୍ତା କରି ହାଲକା ହାତେ ଟିକେ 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 ରାଉଣ୍ଡ ସେପ୍ରେ ବୁଲେଇଦେମା। ଆଉ ତାରପରେ ଟିକେ ଚେପ୍ଟା କର୍ମା, ଯେନ୍ତାକି ଗୋଟେ ସୁଆଁଲି ପିଠାର ଆକାରଟା ଦେମା। ଦେଖୁନ୍, ଏଇଟା ପୁରା ଗୋଲ ହେଇଗଲା, ସବୁଆଡ଼ୁ ପୁରା ଚିକନ ହେଇଛେ। ତାରପରେ ଟିକେ ଟିକେ ହାଲକା ଦବେଇ ଦବେଇ ଟିକେ ଟିକେ ପ୍ରେସ୍ କରିକିରି ପିଠାର ଆକାରଟା ଆମେ ଦେମା। ଆଉ ଦେଖୁନ୍, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ କରିକିରି ଇ ପ୍ରକାର କରି ରଖିକରି ପିଠାଟା ଆମେ ବନାମା। ପୁରାପୁରି ସୁଆଁଲି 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 ପିଠାଟା ବନାମା। ଆଉ ତାରପରେ ଏଇଟାକେ ଟିକେ ସୁନ୍ଦର ଦିଶବା ବୋଲିକିରି ଉପରେ ଆମେ ଦେମା ରାଇସ୍। ଆଉ ଦେଖୁନ୍, ଗୋଟେ ଥାଲିରେ ଏଇଛେଙ୍କା ମୁଇଁ ନେଇଯାଇଛେଁ ଧଲା ରାଇସ୍। ଆଉ ତାରପରେ ପିଠାକେ ଏନ୍ତା କରି ଥୁଇଦେମା। ତାରପରେ ଆର ସାଇଡ଼୍କେ ବି ଉଲ୍ଟେଇ ଦେଇକିରି ଦେଇଦେମା ଏନ୍ତା କରି। ଦେଖୁନ୍, ହେଇଗଲା ପିଠାଟା ଆମର ରେଡ଼ି। ଏଛେଙ୍କା ଏନ୍ତା କରି ସବୁ ଇ ପ୍ରୋସେସ୍ରେ ସବୁ ପିଠାକେ ବନେଇଦେମା ଆଉ ଛାନ୍ମା ଆମେ ଏଛେଙ୍କା ପିଠାଟା। ଆଉ ଦେଖୁନ୍, ଛାନବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିକିରି ତେଲ୍ କଢ଼େଇ ଗରମ କରିଦେଇଛେଁ। କଢ଼େଇ ଟିକେ ଗରମ ହେଇ ଆସିଲାନ, ତେଲଟା ବଢ଼ିଆ ଭାବେ ଗରମ ହେଇ ଆସିଲାନ କି ନାଇଁ ଟିକେ ଚେକ୍ କରିଦେଲା ଭିତରେ ଦେଖୁନ୍, ପୁରା ପରଫେକ୍ଟଲି ତେଲଟା ଗରମ ହେଇସାରିଛି। ଏଛେଙ୍କା ଇ ଯେନ୍ ଟେଷ୍ଟ କରାହେଇଥିଲା ଏଟାକେ ବାହାର କରିଦେମା ଆଉ ତାରପରେ ଆମେ ପିଠାଟା ଛାନ୍ମା। ଆଉ ତେଲଟା ପୁରାପୁରି ପରଫେକ୍ଟ ହିସାବେ ଗରମ ହେଇଛେ, ମାନେ ପିଠାଟା ଦେଇଦେଲା ପରେ ସାଙ୍ଗେ ସାଙ୍ଗେ ବବଲ୍ସ ଉଠି ଯାଉଛେ, ମାନେ ତେଲଟା ବଢ଼ିଆ ଭାବେ ଗରମ ହେଇଛେ। ହେନ୍ତା ତେଲ ଗରମ ହେଲା ଭିତରେ ଏଛେଙ୍କା ଆମେ ପିଠାକେ ଦେଇଦେମା। ଆଉ ଦେଖୁନ୍, ତେଲଟା ଗରମ ହେଇଛେ ବଢ଼ିଆ ବୋଲିକରି ଚାରିଆଡ଼ୁ ବବଲ୍ସ ମାନେ କ୍ରିଏଟ୍ ହଉଛେ ଆଉ ପିଠାକେ ଏଛେଙ୍କା ଛାନୁଛେ। ମାନେ ବହୁତ ବଢ଼ିଆ ଭାବେ ତେଲଟା ଗରମ ହେବା, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତାରପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଆଉ ପିଠା ସବୁକେ ଛାନ୍ମା। ଆଉ କିଛି ସେକେଣ୍ଡ ଗଲା ପରେ ଏଛେଙ୍କା ପିଠାକେ ଆମେ ଉଲ୍ଟେଇ ଦେମା। ଦେଖିବେ, ଆଉ ଉଲ୍ଟେଇ ପୁଲ୍ଟେଇକି ସବୁଆଡ଼ୁ ଲାଲ କରିକିରି, ମାନେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ତକ୍ ଆମେ ପିଠାକେ ଛାନ୍ମା। ଏ ବେଶୀ ଟାଇମ୍ ନାଇଁ ଲାଗେ। ଦେଖିବେ, ପିଠାଟା ଅଟୋମେଟିକ୍ ଉପରକେ ଉଠି ଆଏସି ଟିକେ ଛାନି ହେଇଗଲା ପରେ। ତ ଏଇ ଭିତରେ ଆମକୁ ଘାଏ ଏଟାକେ ଉଲ୍ଟେଇ ଦେବାକେ ପଡ଼ବା, ତ ହେଥିର୍ଲାଗି ମଝିରେ ଟିକେ ଉଲ୍ଟେଇ ଦେମା। ଦେଖୁନ୍, ଏନ୍ତା କରି। ତାରପରେ ପିଠାଟା ଯେତେବେଲେ ବଢ଼ିଆ ଛାନି ହେଇଯିବା, ପୁରା ଫୁଲିଯିବା ଆଉ ଉପରେ ଉଠିଯିବା। ଦେଖୁନ୍, ଉଠିଗଲା। ଟିକେ ଟିକେ ହାଲକା ହାଲକା ପ୍ରେସ୍ କରିଦେଲା ଭିତରେ ପିଠାଟା କେତେ ସୁନ୍ଦର ଭାବେ ପୁରା ଛାନି ହେଇକିରି ଉପରେ ଉଠି ଆସିଛେ। ତା କଲର୍ଟା ବି ଧୀରେ ଧୀରେ କରି ଚେଞ୍ଜ ହଉଛେ। ଆଉ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେବା, ଆଉ ତାନେ ବେଶୀ ଡିପ୍ ନାଇଁ କରବେ। ଯେ ଗୁଡ଼ ଦିଆ ହେଇଛେ ବୋଲେ ବହୁତ ଜଲ୍ଦି ବି କଲର୍ ଆସିଯାଏସି। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ପିଠାଟା, ପୁରାପୁରି ଗୋଲ ଆଉ ସୁନ୍ଦର ଭାବେ ଫୁଲିଛେ ବି, ଆଉ ଭିତରେ ବହୁତ ବଢ଼ିଆ ହେଇକି ଷ୍ଟଫିଂ ଅଛେ। ଆଉ ପିଠାଟା ଖାଇବାର୍ ଲାଗି, ଦେଖବାର୍ ଲାଗି ସବୁଆଡ଼ୁ ବଢ଼ିଆ ହେଇଛେ। ଆଉ ପୁଷପୂନି ଦିନେ ପିଠାପଣା ଦିଆଦୁଇ ହେସୁଁ, ତ ଇ ପ୍ରକାର ପିଠା ବନେଇକି ଦେବେ, ଦେଖିବେ ସମସ୍ତେ ପସନ୍ଦ କରବେ, କହିବେ କେନ୍ତା ବଢ଼ିଆ ବନା ହେଇଛେ ବୋଲିକିରି। ତ ହେଥିର୍ଲାଗି ଏନ୍ତା କରି ସବୁ ଇ ପ୍ରୋସେସ୍ରେ ପିଠା ସବୁକେ ଛାନିଦେଲା ପରେ ଏଛେନ୍କା ଆମେମାନେ ଗରମା ଗରମ ହଉ କି ଥଣ୍ଡା ସର୍ଭ କରିପାର୍ମା। ଏକା ସାଙ୍ଗେ ବହୁତଟି ପିଠା ବନେଇକରି ତାରପରେ ନାଇଁ ଛାନବେ। ପହିଲା 5ଟା 7ଟା ପିଠା ବନେଇଦେବେ ଆଉ ତାରପରେ ଛାନତେଲ୍ ଯିବେ। ଇଆଡ଼େ ଛାନତେଲ୍ ଯିବେ ଗରମ ଗରମ, ଆଉ ସିଆଡ଼େ ପିଠାଟା ବନାତେଲ୍ ଯାଉଥିବେ ବୋଲେ ପିଠାଟା ପାନିଆ ପାନିଆ ନାଇଁ ହୁଏ ଆଉ ବଢ଼ିଆ ହେଇକିରି ଛାନି ହେଇଯାଏସି। ତ ଇ ପ୍ରୋସେସ୍ରେ ପୁରା ପିଠା ସବୁକେ ବନେଇକରି ଛାନିକିରି ଆମେ ରେଡ଼ି କର୍ମା। ଆଉ ଦେଖୁନ୍, ଇ ଭିତରେ ପିଠା ସବୁ ରେଡ଼ି ହେଇସାରିଛି ଆମର୍ ସର୍ଭ କରବାର୍ ଲାଗି। ଇଟାକେ ଗରମ ଖାଇଲେ ବି ବଢ଼ିଆ ଲାଗ୍ବା ଆଉ ଥଣ୍ଡା ଖାଇଲେ ବି ଭଲ୍ ଲାଗ୍ବା। ବେଶୀ କରି ବାସି ପିଠାଟା ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ପିଠା ସବୁ, ପୁରାପୁରି ପରଫେକ୍ଟ ହେଇଛେ। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପହିଲା ଆମେ ଅଟା ଭଜା ପରେ ତାପରେ ସୁଜି ସାଙ୍ଗେ ମିଶେଇକିରି ଗୋଟେ ବେଟରଟେ ବନାମା। ତାରପରେ ମେଜରମେଣ୍ଟ କରିକିରି ପାଣିଟା ଗରମ କରିକି ଜତନୀଟା ବନାମା। ଆଉ ତାରପରେ ଜତନୀ ଘାଣ୍ଟିଲା ପରେ ପିଠା ଗଢ଼ି କରି ଇ ପ୍ରକାର ଛାନିକି ରେଡ଼ି କର୍ମା। ବହୁତ ଇଜି ପ୍ରୋସେସ୍ ଏ। ବିଗିନର୍ସ ମାନେ ଯେନ୍ମାନେ ପହିଲା କରି ବନଉଛନ୍ ଆଉ ଜତନୀ ବନେଇ ନାଇଁ ଜାନନ୍, ତାଙ୍କର୍ ଲାଗି ଇଟା ବଢ଼ିଆ ପ୍ରୋସେସ୍ଟେ ଆଜି ସେୟାର କରିଛେଁ। ତ ଭାବୁଛେଁ ଆପଣଙ୍କୁ ଭଲ୍ ଲାଗିଥିବା ବୋଲିକିରି। ତ ଇ ପ୍ରୋସେସ୍ରେ ଥରେ ନିହାତି ଭାବେ ବନଉନ୍ ଆଉ ଆପଣଙ୍କ କମେଣ୍ଟଟା ମୋର୍ ସାଙ୍ଗେ ସେୟାର କରୁନ୍। ଆଉ ଇତାର ଆଗରୁ ବହୁତ ପ୍ରକାର ପିଠାପନା ମାନେ ମୁଇଁ ସେୟାର କରିସାରିଛେ ମୋର୍ ଚ୍ୟାନେଲ୍ରେ, ଆଉ ତାର୍ ଲିଙ୍କ୍ ସବୁ ଦେଇଥିମି ମୁଇଁ I ବଟନ୍ରେ ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ତ ଆଜିର ଏଇ ରେସିପି ବି ଆପଣଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟିକେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ କରି ଆସିଛନ୍ ଚ୍ୟାନେଲ୍କେ ଆଉ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ସାଙ୍ଗେ ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ଥରେ ନୂଆ ଗୋଟେ ରେସିପି ନେଇକିରି ଫେର୍ ଆସ୍ମି, ଆଉ ହେତେବେଲେ ତକ୍ ରହୁଛେଁ, ଜୁହାର।